ମୁଁ ଡକ୍ଟର ମନୁଏତ ରଥ ଆଜି ତୁମ୍ଭମାନଙ୍କ ସାଙ୍ଗରେ ପିଲାମାନେ କିଛି କଥା ସେୟାର କରିବା ପାଇଁ ଯାଉଛି। ତାହା ମନ ଦେଇ ଶୁଣିବ ଏବଂ କାମରେ ଲଗାଇବ। ତୁମମାନଙ୍କ ମଧ୍ୟରେ କିଛି ସାଙ୍ଗ ଥିବେ ଯେଉଁମାନେ ଗୋଟେ ଦିନ ପଢ଼ି ମଧ୍ୟ ଭଲ ମାର୍କ ରଖନ୍ତି, ଆଉ କିଛି ସାଙ୍ଗ ଥିବେ ଯେଉଁମାନେ 12-13 ଘଣ୍ଟା ପରିଶ୍ରମ କରି ମଧ୍ୟ ବହୁତ କମ୍ ମାର୍କ ଆଣନ୍ତି। ଏହାର ରାଜ କ'ଣ ଆମେ ଆଜି ଜାଣିବା। ମୁଁ ବହୁତ ପିଲାଙ୍କ ସହ ମିଶିଛି ଏବଂ କଥା ହୋଇଛି, ତାହାର କାରଣ ମଧ୍ୟ ମୁଁ ଭଲ ଭାବରେ ଜାଣିଛି। ତାହାର କାରଣ ହେଉଛି, ଯାହା ବି ହେଉନା କାହିଁକି, ମୁଁ ଆଜି ତୁମମାନଙ୍କ ସହିତ ସେୟାର କରିବି। ଏହାକୁ ପେସେନ୍ସ ରଖି ଶୁଣିବାକୁ ପଡ଼ିବ। ତାହେଲେ ପ୍ରଥମ କାରଣଟି ହେଉଛି, ଯେତେବେଳେ ବା କିପରି ତୁମେମାନେ 2-3 ଘଣ୍ଟା ପଢ଼ି ଭଲ ମାର୍କ ଆଣିପାରିବ, ସେଇ କଥା ମୁଁ କହୁଛି। ତୁମେ ରାତିରେ ଶୋଉଛ, ସକାଳେ ଯେତେବେଳେ ବି ଉଠୁଛ, ସକାଳ 5ଟାରେ ଉଠ ବା 6ଟାରେ ଉଠ ବା 4ଟାରେ ଉଠ, ସେତେବେଳଠୁ ତୁମେ ଟାଇମ୍ ନେଇଯିବ, ମୁଁ ଆଜି 2 ଘଣ୍ଟା ଯାହା ହେଲେ ବି ସକାଳେ ପଢ଼ିବି। କାହିଁକିନା ସକାଳେ ଯେଉଁ ପାଠ ଗୁଡ଼ିକ ପଢ଼ାଯାଏ ତାହା ଭଲ ଭାବରେ ମନେ ରୁହେ। ଆଉ ଭାବିବନି ଯଦି 5ଟାରୁ କେବେ ଉଠିବା 6ଟା ହେଇଗଲା, ତୁମ ଟାଇମ୍ 5ଟା ସମୟରେ, ତାହେଲେ ତୁମେ ଭାବିବନି ମୁଁ ଆଜି ପଢ଼ିପାରିବିନି, ମୋର ଦିନଟି ବେକାର ହେଇଗଲା, ଆଜି କ'ଣ କରିବି, ଆଜି ମୋର କିଛି କାମ ହେଲାନି। ଏହା ଭାବିଲେ ଯେତେ ସବୁ ନକାରାତ୍ମକ ଚିନ୍ତାଧାରା ମନ ମଧ୍ୟରେ ଆସିବ, ତେବେ କିଛି ବି କାମରେ ତୁମେମାନେ ସକ୍ସେସ୍ ହୋଇପାରିବ ନାହିଁ। ସେଇଥିପାଇଁ ସବୁବେଳେ ପଜିଟିଭ୍ ଥିଙ୍କ କରିବ। ଆଉ ଦ୍ୱିତୀୟ କଥାଟି ହେଉଛି, ନିଜେ ନିଜକୁ ଗାଇଡ଼ କରିବାକୁ ପଡ଼ିବ। କ'ଣ ଗାଇଡ଼? ତାହେଲେ ମୁଁ ପଢ଼ୁଛି ଏବଂ ଭାବୁଛି ଯାହା ପଢ଼ୁଛି ଏଗୁଡ଼ିକ ହେଉଛି ଇମ୍ପୋର୍ଟାଣ୍ଟ। ତେଣୁ ଏଗୁଡ଼ିକ ଯଦି ଇମ୍ପୋର୍ଟାଣ୍ଟ, ତାହେଲେ ମୁଁ ୟାକୁ ଯେତିକି ସମୟ ପଢ଼ିବି ୟାକୁ ଭଲ ଭାବରେ ମନେ ରଖିବି ଏବଂ ମୋତେ ଏକ୍ଜାମରେ ଭଲ କରିବା ପାଇଁ ଅଛି ଆଉ ମୋ ବାପା ମାଆଙ୍କର କଥା ରଖିବା ପାଇଁ ଅଛି। ଏହା ଭାବିଲେ ଦେଖିବ କେବେ ବି ଅନ୍ୟମନସ୍କ ହେବ ନାହିଁ। ତାହେଲେ 3 ନମ୍ବର କଥାଟି ହେଉଛି, ପଢ଼ିବା ସମୟରେ କିଛି ବି ଭାବିବ ନାହିଁ। ସବୁବେଳେ ଯେତେବେଳେ ବି ପଢ଼ିବ ଧ୍ୟାନ ସହକାରେ ପଢ଼ିବ ଓ ଯଦି କିଛି ଏପଟ ସେପଟ ଚିନ୍ତା ଆସିବ, ତେବେ ସେତେବେଳେ ଜୋର ଜୋର ପାଟି କରି ପଢ଼ିବ ଏବଂ ଯେଉଁ କପି ରଖିଥିବ ପାଖରେ ବା ଯେଉଁ ରଫ୍ କପି ରଖିଥିବ, ସେଥିରେ କ'ଣ କରିବ? ସେଥିରେ ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଲାଗିବ ତାହାକୁ ବାରମ୍ବାର ଲେଖି ଚାଲିବ ଓ ମନ ସେଥିରେ ହିଁ ଲାଗିବ, ଅନ୍ୟ କିଛି ବି ମନ ମଧ୍ୟକୁ ସେହି ସମୟରେ ଆସିବ ନାହିଁ। ଆଉ ଅନ୍ୟ କଥାଟି ହେଉଛି, ପଢ଼ିଲା ବେଳେ ଫିଲ୍ମ ଦେଖିଲା ଭଳି ପଢ଼ିବ। ଫିଲ୍ମ ଦେଖିଲା ବେଳେ ସାଧାରଣତଃ ଆମେ କେବେ ବି ଆମର ମନ ଏପଟ ସେପଟ ହୁଏ ନାହିଁ, ଆମେ ପୁରା ମନ ଦେଇ ହିଁ ଫିଲ୍ମ ଦେଖିଥାଉ, ପ୍ରତିଟି ଦୃଶ୍ୟକୁ ଏନ୍ଜୟ କରୁ। ସେଇଭଳି ଭାବରେ ଯେତେବେଳେ ପଢ଼ିବ, ବହିଟି ଖୋଲିଦେବ, ସେତେବେଳେ ଭାବିବ ମୁଁ ଏବେ ଗୋଟେ ନୂଆ ଫିଲ୍ମ ଦେଖୁଛି, ଯେଉଁଟାକି ମୋର ଜୀବନରେ ପ୍ରତି ମୁହୂର୍ତ୍ତରେ ଦରକାର ହିଁ ଲାଗିବ ବା ଦରକାର ହିଁ ଲାଗିବ। ଏହା ଭାବି ପଢ଼ିଲେ କେବେ ବି ତୁମର ମନ ଅନ୍ୟ କୁଆଡ଼େ ଯିବ ନାହିଁ। ଆଉ ପ୍ରତିଟି ଶବ୍ଦ ଫିଲ୍ମ ଦେଖିଲା ଭଳି, ପ୍ରତିଟି ସିନ୍ ଭଳି ପ୍ରତିଟି ଶବ୍ଦ ମନେ ରହିବ। ତାପରେ ନେକ୍ସଟ କଥାଟି ହେଉଛି, ଯେତେବେଳେ ତୁମେମାନେ ଅନଲାଇନ୍ କ୍ଲାସ୍ କରୁଛ ବା ଯାହା କରୁଛ, ଭାବିବ ଏପଟେ ମୁଁ ଅନଲାଇନ୍ କ୍ଲାସ୍ କରିନେବି ଆଉ ସେପଟେ ଟିକେ ମୋବାଇଲରେ ହ୍ୱାଟ୍ସଅପ୍ ଖେଳେଇଦେଲେ ବା ଫେସବୁକ୍ ଖେଳେଇଦେଲେ ମୋର କିଛି ଅସୁବିଧା ହେବନି, ମୁଁ ହେଉଛି ଟ୍ୟାଲେଣ୍ଟେଡ଼ ପିଲା, ଏଥିରେ କିଛି ବି ଅସୁବିଧା ନାହିଁ। କିନ୍ତୁ ଏହା ସବୁବେଳେ ଭାବିବା ଭୁଲ, କାହିଁକି ନା ଦୁଇଟି କାମ ଆମର ଏକା ସାଙ୍ଗରେ ଆମର ବ୍ରେନ୍ କେବେ ରିସିଭ୍ କରିପାରିବ ନାହିଁ। ସେଇଥିପାଇଁ ଗୋଟେ କାମରେ ସବୁବେଳେ ଏନଗେଜ୍ ରୁହ। ଯେତେବେଳେ ପଢ଼ୁଛ ବା ଅନଲାଇନ୍ କ୍ଲାସ୍ କରୁଛ, ତେବେ ସେଇ କ୍ଲାସ୍ରେ ହିଁ ମନ ଦେବା ପାଇଁ ପଡ଼ିବ ଏବଂ ଅନ୍ୟ ଏପଟ ସେପଟ କଥା କେବେ ବି ଭାବିବ ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି, ଯଦି ଆମେ ଦିନ ଭିତରେ 2-4 ଘଣ୍ଟା ଭଲ ଭାବରେ ପଢ଼ିଦେଇ ସବୁକିଛି ଯଦି ମନେ ରଖିଦେବା, ତାହେଲେ କାହିଁକି ଆମେ ସେଇ 2-4 ଘଣ୍ଟାକୁ ନଷ୍ଟ କରିବା? କାହିଁକି ଭଲ ଭାବରେ ନ ପଢ଼ିବା ଆଉ ଭଲ ମାର୍କ ନ ଆଣିବା? ମୁଁ ଚାହେଁ ପିଲାମାନେ, ତୁମମାନଙ୍କର ଗୋଟେ ଭଲ ଫ୍ରେଣ୍ଡ ହିସାବରେ ତୁମମାନଙ୍କୁ ହେଲ୍ପ କରିବାକୁ। ତେଣୁ ଭିଡ଼ିଓଟିକୁ ଯଦି ପସନ୍ଦ ଲାଗେ, ତେବେ ସାଙ୍ଗମାନଙ୍କ ସହିତ ସେୟାର କରିବ, ସବସ୍କ୍ରାଇବ୍ କରିବ ଏବଂ କମେଣ୍ଟ ମାଧ୍ୟମରେ ଜଣାଇବ। ଦେଖିବ ନିଶ୍ଚୟ ଯଦି ତୁମେ ଆରମ୍ଭରୁ ପ୍ରତିଦିନ ଗୋଟେ ଘଣ୍ଟା ବା 2 ଘଣ୍ଟା ଯଦି ମନ ଦେଇ ପଢ଼ିବ, ତାହେଲେ ଆଉ ତୁମକୁ 12-13 ଘଣ୍ଟା ପଢ଼ିବା ପାଇଁ ପଡ଼ିବ ନାହିଁ।
ପ୍ରତିଦିନ 2-3 ଘଣ୍ଟା ପଢ଼ିଲେ ନିଶ୍ଚୟ ଭଲ ମାର୍କ ନେଇ ଆସିବ, ଏଥିରେ ଟିକେ ବି ଡାଉଟ୍ ନାହିଁ। ଆଜି ପାଇଁ ଏତିକି। Thank you.